ଲୋକଙ୍କ ଗମନାଗମନର ସୁବିଧା ଓ ସୁରକ୍ଷାକୁ ନେଇ ସରକାର ଗାଁଠାରୁ ସହରକୁ ପକ୍କା ରାସ୍ତା ନିର୍ମାଣ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ହେଲେ ଏବେ ମଧ୍ୟ ମାଲକାନଗିରି ସଦର ବ୍ଲକର ପାଖବର୍ତ୍ତୀ ଅଞ୍ଚଳରେ ଏଭଳି ପଞ୍ଚାୟତ ଅଛି, ଯେଉଁଠି ରାସ୍ତା ନିର୍ମାଣ ତ ଦୂରର କଥା, ମାଟି ମୁଠାଏ ପକାଇବା ପାଇଁ ପ୍ରଶାସନଙ୍କ ନଜରରେ ଆସୁନାହିଁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ପଞ୍ଚାୟତ ମୁଖ୍ୟ ରାସ୍ତାରେ। ଗୌଡ଼ଗୁଡ଼ା ପଞ୍ଚାୟତ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ କେନାଲ ପାଣି ଜମି ପୋଖରୀରେ ପରିଣତ ହୋଇଛି, ଯାହାକି ମାଲକାନଗିରି ସଦର ମୁଖ୍ୟ ରାସ୍ତା ସହ ସଂଯୋଗ କରୁଛି ଏହି ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଅର୍ଥରେ ନିର୍ମିତ ତିନି ତିନୋଟି ଅନୁଷ୍ଠାନ ରହିଛି। ଗୋଟିଏ ଅନ୍ୱେଷା ହଷ୍ଟେଲ, ଶିଶୁ କାରାଗାର ଓ ଅନ୍ୟଟି ଦକ୍ଷତା ବିକାଶ ତାଲିମ କେନ୍ଦ୍ର। ସରକାରୀ ଅନୁଷ୍ଠାନ ପାଖରେ କିଭଳି ଖାଲଢିପ ରାସ୍ତା ରହିଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏ ରାସ୍ତା ହେଉଛି ଆମର ଜିଲ୍ଲା ହେଡ଼କ୍ୱାର୍ଟରକୁ ଏଇଟା 9 ନମ୍ବର, 10 ନମ୍ବର, 11 ନମ୍ବର ଆଉ ଗୌଡ଼ଗୁଡ଼ା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଆ ଉପରେ ନିର୍ଭର କରନ୍ତି। ମାତ୍ର ଏ ରାସ୍ତାର ଦୁରବସ୍ଥା, ବହୁତ ଅସୁବିଧା, ଲୋକ ଏ ରାସ୍ତାରେ ଯାଇପାରୁନାହାନ୍ତି। ଏ ରାସ୍ତା ପୁରା ଖରାପ ହେଇକି ପଡ଼ିଛି ଆଜକୁ 10 ବର୍ଷ ହେଲା। ଆମେ RD ଡିପାର୍ଟମେଣ୍ଟକୁ କହିଲେ ମିଶା ସେ କିଛି ଶୁଣୁନି। ସେ କହୁଛି ଟେଣ୍ଡର ଦିଆ ହେଇଥିଲା, ଟେଣ୍ଡର ବାଲା ଟେଣ୍ଡର କରିନାହାନ୍ତି, ତେଣୁ ଏ ରାସ୍ତା ଆମେ ଏବେ ମେଣ୍ଟେନ୍ କରିପାରିବୁନି ବୋଲି କହିବା ଦ୍ୱାରା ଏ ରାସ୍ତାର ଅବସ୍ଥା ବହୁତ ଖରାପ। ଏଠାରେ ଲୋକ ବହୁତ ଆକ୍ସିଡେଣ୍ଟ ହେଲାଣି। ଆଉ ଏ ରାସ୍ତାରେ ମହିଳାମାନଙ୍କର ମେଡ଼ିକାଲ ଯିବାକୁ ମିଶା ବହୁତ ଅସୁବିଧା ହେଉଛି। ତେଣୁ ମୁଁ ସରକାରଙ୍କ ଠାରେ ଅନୁରୋଧ କରୁଛି, ଏ ରାସ୍ତାର ଶୀଘ୍ର ରକ୍ଷଣାବେକ୍ଷଣ କିମ୍ବା ମରାମତି କଲେ ଆମ୍ଭେ ଏଠାର ପାଖାପାଖି 10,000 ଲୋକ ଉପକୃତ ହେବୁ। ଏଠାରେ ମଧ୍ୟ ସ୍କୁଲ ତ ଦୁଇଟା 1000 ବିଶିଷ୍ଟ ଦୁଇଟା ହଷ୍ଟେଲ ଅଛି, ଆଦିବାସୀ ପିଲାମାନେ ଏଠାରେ ପଢ଼ୁଛନ୍ତି। ଆଉ ଗୋଟେ ଜୁଭେନାଇଲର ଜେଲ୍ ମଧ୍ୟ ଅଛି। ମାତ୍ର ସରକାର ଆ ପ୍ରତି ଟିକେ ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
ସୂଚନା ମୁତାବକ, ଦୀର୍ଘ ବର୍ଷ ଧରି ଏହି ପଞ୍ଚାୟତର ଜନସାଧାରଣ ରାସ୍ତା ପାଇଁ ଅଭିଯୋଗ କରିଆସୁଥିଲେ, କିନ୍ତୁ ଏହାକୁ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଫଳରେ ନିଜ ଜୀବନକୁ ବାଜିରେ ରଖି ପ୍ରତିଦିନ ଏହି ଖାଲଢିପ ରାସ୍ତା ଦେଇ ପ୍ରାୟ 2ରୁ 3 ହଜାର ଲୋକ, ବିଶେଷ କରି ମାଲକାନଗିରି ସହରକୁ ଅଟୋରେ ପାଠ ପଢ଼ିବା ପାଇଁ ଯାଉଥିବା ଦେଖିବାକୁ ମିଳିଛି ତଥା ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ବର୍ତ୍ତମାନ ମାଲକାନଗିରି ସହରରେ ପଢୁଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ପିତାମାତା ତଥା ସାଧାରଣ ଯାତ୍ରୀର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ମୋ ନାଁ ଟୁଟୁ ମୁଦୁଲି, ମୁଁ ଗୌଡ଼ଗୁଡ଼ା ଗ୍ରାମ ନିବାସୀ। ଆମେ ଆଜ୍ଞା ଏଇ ରାସ୍ତାଟା ବହୁତ ଦିନ ହେଲାଣି ମରାମତି ହେଇନି। ଯେଉଁ ଅବସ୍ଥା ହେଇଛି, ଏ ରାସ୍ତାରେ ଯିବା ଆସିବା ତ ବହୁତ କଷ୍ଟକର। ବର୍ତ୍ତମାନ ଯେପରି ପରିସ୍ଥିତି ହେଇଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପିଲାମାନେ କଲେଜ ଯାଇପାରୁନାହାନ୍ତି। ରାସ୍ତାରେ ଗଲାବେଳୁ ଛୋଟ ଛୋଟ ପିଲାମାନେ କଲେଜ ଗଲାବେଳୁ, ସ୍କୁଲ ଗଲାବେଳୁ ହଇରାଣ ବି ହେଉଛନ୍ତି। ତା ସହିତ ଏଇ ଯେଉଁ ମେଡ଼ିକାଲ ଫେସିଲିଟି ବି, ଆମର ଆମ୍ବୁଲାନ୍ସ ବି ଆସିପାରୁନି ବା କୌଣସି ଅଟୋ ବି ଆସିପାରୁନି। ଏଥିରେ ଆମେ ଯିବା ଆସିବା ମଧ୍ୟ ବହୁତ ପରିଶ୍ରମ ହେଉଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାସ୍ତାଟା ଯଥାଶୀଘ୍ର ମରାମତି କରନ୍ତୁ ବୋଲିକି ଆମେ ଆଶା କରୁଛୁ। ଆଉ ସରକାର ପାଖରେ ଆମେ ବି ଏଇଟା ଅନୁରୋଧ କରୁଛୁ ଯେ ରାସ୍ତା ମରାମତି କଲେ ଆମେ ଗ୍ରାମବାସୀ, ଏଇ ଯେଉଁ ଗୌଡ଼ଗୁଡ଼ା ପଞ୍ଚାୟତବାସୀ, ଏଥିରେ ଆମେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ବୋଧେ ଯିବା ଆସିବା ପ୍ରତିଦିନ ଅତି କମରେ 100 200 ଗାଡ଼ି ବାଇକ୍ ଯାଉଛି। ଆଉ ବଡ଼ ବଡ଼ ଡମ୍ପର ମଧ୍ୟ ଏଥିରେ ମାଟି ନେବା ଆଣିବା କରୁଛନ୍ତି, ଯାହାଦ୍ୱାରା କି ରାସ୍ତା ଦବି ଯାଉଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ରାସ୍ତାଟା ଯଥାଶୀଘ୍ର ମରାମତି କଲେ ଆମେ ପଞ୍ଚାୟତବାସୀ, ଏଇ ଗୌଡ଼ଗୁଡ଼ା ପଞ୍ଚାୟତବାସୀ ଆମେ ଉପକୃତ ହେବୁ। ଏଇଟା ହେଉଛି ମାଲକାନଗିରିର ଅତି ନିକଟତମ ଗ୍ରାମ ପଞ୍ଚାୟତ, ଯାହାକି ମାଲକାନଗିରି ଜିଲ୍ଲାର ଗୌଡ଼ଗୁଡ଼ା ହେଉଛି ଅତି ନିକଟତମ ଗ୍ରାମ ପଞ୍ଚାୟତ। କିନ୍ତୁ ଦେଖିଲା ବେଳକୁ ଦୀପ ତଳେ ଅନ୍ଧାର ସଦୃଶ୍ୟ। ମାଲକାନଗିରି ଜିଲ୍ଲାର ଏଇ ପଞ୍ଚାୟତର ରାସ୍ତାଘାଟ ଏବେ ପର୍ଯ୍ୟନ୍ତ ହେଇନି। ଆମେ ସରକାର ଅନୁରୋଧ କରୁଛୁ, ଏଇଟା ଯଥାଶୀଘ୍ର ମରାମତି କଲେ ଆମେ ସମସ୍ତେ ଉପକୃତ ହେବୁ ବୋଲି ଆଶା କରୁଛୁ।
ମାଲକାନଗିରି ସଦର ବ୍ଲକରୁ ମାତ୍ର 3 କିଲୋମିଟର ଦୂରରେ ଗୌଡ଼ଗୁଡ଼ା ପଞ୍ଚାୟତ ଅବସ୍ଥିତ। କିନ୍ତୁ ଦୁଃଖର ବିଷୟ, ବିଗତ ଏକ ବର୍ଷରେ ଏ ରାସ୍ତାରେ ଆମ୍ବୁଲାନ୍ସ ଭିତରେ କେତେ ଜଣ ଗର୍ଭବତୀ ମହିଳାଙ୍କ ପ୍ରସବ ହେଉଛି, ତାହାର ହିସାବ ନାହିଁ।
ମୁଁ ହେଉଛି MB 9 ନମ୍ବରର 9 ନମ୍ବର ଗ୍ରାମର ଆଶା ବବିତା ସର୍ଦ୍ଦାର। ମୁଁ ଏ ରାସ୍ତାକୁ ଡେଲିଭରି 30-40ଟା, ପାଖାପାଖି 30-40ଟା ନେଇଛି। ରାସ୍ତାରେ ଡେଲିଭରି ହେଇଯିବ। ରାସ୍ତା ବେଶୀ ଖରାପ ହେବାରୁ ମୁଁ ମାନେ ବେଶୀ ମା ମାନଙ୍କର ଅସୁବିଧା ହେଉଛି। ଏଥିପାଇଁ ସରକାରଙ୍କୁ ଦାବି ମାନେ ଗୁହାରି କରାହେଉଛି ଯେ ରାସ୍ତା ମରାମତି ଟିକେ ଶୀଘ୍ର କରନ୍ତୁ।
ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ସବୁ ଯୋଜନା ଏଠି ବାଟମାରଣା ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, କେବେ ଦୁଃଖ ଶୁଣିବେ ରାଜ୍ୟ ସରକାର ଆଉ କେବେ ତିଆରି ହେବ ନୂଆ ରାସ୍ତା। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।